ନମସ୍କାର, ମୁଁ ସୁମନ୍ତ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାର ମଧ୍ୟକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବେଲରୁ ପାଠ କରିବା ଦ୍ୱିତୀୟ ରାଜାବଳୀ 2 ପର୍ବ 1 ପଦରୁ 14 ପଦର ଶେଷ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ବିଷୟ ଏଲୀୟ ଓ ଇଲୀଶାୟ। ଏଥିଉତ୍ତାରେ ସଦାପ୍ରଭୁ ଏଲୀୟଙ୍କୁ ଘୂର୍ଣ୍ଣିବାୟୁରେ ସ୍ୱର୍ଗକୁ ଘେନିଯିବା ପାଇଁ ଉଦ୍ୟତ ହୁଅନ୍ତେ ଏଲୀୟ ଇଲୀଶାୟଙ୍କ ସହିତ ଗିଲ୍ଗଲ୍କୁ ଗଲେ। ପୁଣି ଏଲୀୟ ଇଲୀଶାୟଙ୍କୁ କହିଲେ, ମୁଁ ବିନୟ କରୁଅଛି, ତୁମ୍ଭେ ଏଠାରେ ଥାଅ, କାରଣ ସଦାପ୍ରଭୁ ମୋତେ ବୈଥେଲ ପର୍ଯ୍ୟନ୍ତ ପଠାଇଅଛନ୍ତି। ତହିଁରେ ଇଲୀଶାୟ କହିଲେ, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଓ ଆପଣଙ୍କ ପ୍ରାଣ ଜୀବିତ ଥିବା ପ୍ରମାଣେ ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। ତହୁଁ ସେମାନେ ବୈଥେଲକୁ ଗଲେ। ସେତେବେଳେ ବୈଥେଲ ନିବାସୀ ଭବିଷ୍ୟଦ୍ବକ୍ତାଗଣର ପୁତ୍ରମାନେ ଇଲୀଶାୟଙ୍କ ନିକଟକୁ ବାହାରି ଆସି ତାଙ୍କୁ କହିଲେ, ଆଜି ସଦାପ୍ରଭୁ ତୁମ୍ଭ ମସ୍ତକରୁ ତୁମ୍ଭ ପ୍ରଭୁଙ୍କୁ ନେଇଯିବେ ବୋଲି କ'ଣ ତୁମ୍ଭେ ଜାଣୁଅଛ? ତହୁଁ ସେ କହିଲେ, ହଁ, ମୁଁ ଜାଣୁଅଛି, ତୁମ୍ଭେମାନେ ତୁନି ହୁଅ। ଏଉତ୍ତାରେ ଏଲୀୟ ତାଙ୍କୁ କହିଲେ, ହେ ଇଲୀଶାୟ, ମୁଁ ବିନୟ କରୁଅଛି, ତୁମ୍ଭେ ଏଠାରେ ଥାଅ, କାରଣ ସଦାପ୍ରଭୁ ମୋତେ ଯିରୀହୋକୁ ପଠାଇଅଛନ୍ତି। ଏଥିରେ ସେ କହିଲେ, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଓ ଆପଣଙ୍କ ପ୍ରାଣ ଜୀବିତ ଥିବା ପ୍ରମାଣେ ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। ତହୁଁ ସେମାନେ ଯିରୀହୋକୁ ଗଲେ। ଏଥିରେ ଯିରୀହୋ ନିବାସୀ ଭବିଷ୍ୟଦ୍ବକ୍ତାଗଣର ପୁତ୍ରମାନେ ଇଲୀଶାୟଙ୍କ ନିକଟକୁ ଆସି ତାଙ୍କୁ କହିଲେ, ସଦାପ୍ରଭୁ ଆଜି ତୁମ ମସ୍ତକରୁ ତୁମ ପ୍ରଭୁଙ୍କୁ ନେଇଯିବେ ବୋଲି ତୁମ୍ଭେ କ'ଣ ଜାଣୁଅଛ? ସେ ଉତ୍ତର କଲେ, ହଁ, ମୁଁ ଜାଣୁଅଛି, ତୁମ୍ଭେମାନେ ତୁନି ହୁଅ। ଏଉତ୍ତାରେ ଏଲୀୟ ତାଙ୍କୁ କହିଲେ, ମୁଁ ବିନୟ କରୁଅଛି, ଏଠାରେ ଥାଅ, କାରଣ ସଦାପ୍ରଭୁ ମୋତେ ଯର୍ଦ୍ଦନକୁ ପଠାଇଅଛନ୍ତି। ତହୁଁ ସେ କହିଲେ, ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଓ ଆପଣଙ୍କ ପ୍ରାଣ ଜୀବିତ ଥିବା ପ୍ରମାଣେ ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। ଏଥିରେ ସେ ଦୁହେଁ ଅଗ୍ରସର ହେଲେ। ପୁଣି ଭବିଷ୍ୟଦ୍ବକ୍ତାଗଣର ପୁତ୍ରମାନଙ୍କ ମଧ୍ୟରୁ 50 ଜଣ ଯାଇ ସେମାନଙ୍କ ସମ୍ମୁଖରେ ଦୂରରେ ଠିଆ ହେଲେ। ଆଉ ସେ ଦୁହେଁ ଯର୍ଦ୍ଦନ ନିକଟରେ ଠିଆ ହେଲେ। ଏଥିରେ ଏଲୀୟ ଆପଣା ବସ୍ତ୍ର ନେଇ ଏକତ୍ର ଗୁଡ଼ାଇ ଜଳକୁ ଆଘାତ କଲେ। ତହିଁରେ ଜଳ ଏ ପାଖେ ସେ ପାଖେ ବିଭକ୍ତ ହୋଇଯାଆନ୍ତେ ସେ ଦୁହେଁ ଶୁଷ୍କ ଭୂମି ଦେଇ ପାର ହୋଇଗଲେ। ପୁଣି ସେମାନେ ପାର ହୋଇଗଲା ଉତ୍ତାରେ ଏଲୀୟ ଇଲୀଶାୟଙ୍କୁ କହିଲେ, ମୁଁ ତୁମ୍ଭ ପାଇଁ କ'ଣ କରିବି? ଏହା ମୁଁ ତୁମ୍ଭ ନିକଟରୁ ଅନ୍ତରିତ ହେବା ପୂର୍ବରୁ ମାଗ। ତହିଁରେ ଇଲୀଶାୟ କହିଲେ, ମୁଁ ବିନୟ କରୁଅଛି, ଆପଣଙ୍କ ଆତ୍ମାର ଦୁଇଗୁଣ ଅଂଶ ମୋ ଉପରେ ବର୍ତ୍ତୁ। ଏଥିରେ ସେ କହିଲେ, ତୁମ୍ଭେ ଦୁଃସାଧ୍ୟ ବିଷୟ ମାଗିଲ। ତଥାପି ମୁଁ ତୁମ୍ଭ ନିକଟରୁ ଅନ୍ତରିତ ହେବା ବେଳେ ଯେବେ ତୁମ୍ଭେ ମୋତେ ଦେଖିବ, ତେବେ ତୁମ୍ଭ ପ୍ରତି ତଦ୍ରୂପ ବର୍ତ୍ତିବ, ମାତ୍ର ତାହା ନହେଲେ ବର୍ତ୍ତିବ ନାହିଁ। ଏହି ରୂପେ ସେମାନେ ଯାଉ ଯାଉ ଓ କଥାବାର୍ତ୍ତା କରୁ କରୁ ଦେଖ, ଏକ ଅଗ୍ନିମୟ ରଥ ଓ ଅଗ୍ନିମୟ ଅଶ୍ୱମାନ ଉପସ୍ଥିତ ହୋଇ ସେ ଦୁହିଁଙ୍କୁ ପୃଥକ କଲା। ପୁଣି ଏଲୀୟ ଘୂର୍ଣ୍ଣିବାୟୁରେ ସ୍ୱର୍ଗାରୋହଣ କଲେ। ଆଉ ଇଲୀଶାୟ ତାହା ଦେଖି ଉଚ୍ଚ ସ୍ୱରରେ କହିଲେ, ହେ ଆମ୍ଭ ପିତଃ, ହେ ଆମ୍ଭ ପିତଃ, ହେ ଇସ୍ରାଏଲର ରଥ ଓ ତହିଁର ଅଶ୍ୱାରୋହୀଗଣ! ଏଉତ୍ତାରେ ସେ ତାଙ୍କୁ ଆଉ ଦେଖିଲେ ନାହିଁ। ଏଣୁ ସେ ଆପଣା ବସ୍ତ୍ର ଧରି ଦୁଇ ଖଣ୍ଡ କରି ଚିରିଲେ। ମଧ୍ୟ ସେ ଏଲୀୟଙ୍କ ଠାରୁ ପଡ଼ିଥିବା ବସ୍ତ୍ର ଖଣ୍ଡ ଉଠାଇ ନେଲେ ଓ ଫେରିଯାଇ ଯର୍ଦ୍ଦନ ତୀରରେ ଠିଆ ହେଲେ। ପୁଣି ସେ ଏଲୀୟଙ୍କ ଠାରୁ ପଡ଼ିଥିବା ବସ୍ତ୍ର ନେଇ ଜଳକୁ ଆଘାତ କରି କହିଲେ, ସଦାପ୍ରଭୁ ଏଲୀୟଙ୍କର ପରମେଶ୍ୱର କାହାନ୍ତି? ପୁଣି ସେ ମଧ୍ୟ ଜଳକୁ ଆଘାତ କରନ୍ତେ ତାହା ଏ ପାଖେ ସେ ପାଖେ ବିଭକ୍ତ ହୋଇଗଲା। ତହିଁରେ ଇଲୀଶାୟ ପାର ହୋଇ ଗଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ଭାବିବା ଏବଂ ବୁଝିବା ନିମନ୍ତେ ଚେଷ୍ଟା କରିବା। ଏଲୀୟ ଶେଷ ଥରକ ପାଇଁ ଗିଲଗଲ, ବେଥଲ, ଯିରୀହୋ ଏବଂ ଯର୍ଦ୍ଦନ ନଦୀକୁ ଯାତ୍ରା କଲେ, ଯେଉଁ ସ୍ଥାନ ଗୁଡ଼ିକରେ ଈଶ୍ୱରଙ୍କର ପ୍ରତିଜ୍ଞାମାନ ଇସ୍ରାଏଲର ଇତିହାସରେ ସଫଳ ହୋଇଥିଲା। ଏଲୀୟ ତାଙ୍କର ଏହି ଯାତ୍ରାରେ ଏକୁଟିଆ ଯିବାକୁ ଯୋଜନା କରିଥିଲେ, କିନ୍ତୁ ତାଙ୍କ ଶିଷ୍ୟ ଇଲୀଶାୟ ଏହି ଯାତ୍ରାରେ ତାଙ୍କ ସଙ୍ଗେ ଯାତ୍ରା କରିବା ପାଇଁ ଅନୁରୋଧ କଲେ। ଏଲୀୟ ସ୍ୱର୍ଗକୁ ନିଆଯିବାର ଠିକ୍ ପୂର୍ବରୁ ଇଲୀଶାୟ ଈଶ୍ୱରଙ୍କୁ ମାଗିଲେ ଯେ ତାଙ୍କୁ ଏଲୀୟଙ୍କ ଆତ୍ମାର ଦୁଇଗୁଣ ଶକ୍ତି ଦିଆଯାଉ। ଆଉ ଈଶ୍ୱର ତାଙ୍କ ଇଚ୍ଛାକୁ ପୂରଣ କଲେ। ଏଲୀୟଙ୍କ ସ୍ୱର୍ଗାରୋହଣ ଉତ୍ତାରେ ଇଲୀଶାୟ ଏଲୀୟଙ୍କ ବସ୍ତ୍ର ଉଠାଇ ଯର୍ଦ୍ଦନ ନଦୀକୁ ବିଭକ୍ତ କରିବା ସମାନ ଆଶ୍ଚର୍ଯ୍ୟ କର୍ମ ସାଧନ କରିଥିଲେ। ଏହି ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? ସଦାପ୍ରଭୁ ପରାକ୍ରମୀ ଈଶ୍ୱର ଅଟନ୍ତି। ସେ ଯେ କେବଳ ଏଲୀୟଙ୍କୁ ଘୂର୍ଣ୍ଣିବାୟୁରେ ସ୍ୱର୍ଗାରୋହଣ କରାଇଲେ ତାହା ନୁହେଁ, କିନ୍ତୁ ସେ ଇଲୀଶାୟଙ୍କୁ ଅଦ୍ଭୁତ ଶକ୍ତି ପ୍ରଦାନ କଲେ। ଈଶ୍ୱର ଯେ ପରାକ୍ରମୀ ଅଟନ୍ତି ଓ ସେ ହିଁ ଆମମାନଙ୍କୁ ଶକ୍ତି ପ୍ରଦାନ କରନ୍ତି, ଏହା ମୁଁ ବିଶ୍ୱାସ କରେ କି? ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି? ଆମ୍ଭେମାନେ ଶେଷ ପର୍ଯ୍ୟନ୍ତ ଉଦ୍ଯୋଗୀ ବା ଅତିଶୟ ଆଗ୍ରହୀ ରହିବା ଉଚିତ। ଏଲୀୟ ତିନିଥର ତାଙ୍କୁ ରୋକିବା ପାଇଁ ଚେଷ୍ଟା କରିବା ସତ୍ତ୍ୱେ ଇଲୀଶାୟ ଏଲୀୟଙ୍କୁ ପରିତ୍ୟାଗ ନ କରି ଶେଷ ପର୍ଯ୍ୟନ୍ତ ତାଙ୍କର ଅନୁଗମନ କଲେ। ଆସନ୍ତୁ ଆମେ ବିଶ୍ୱାସର ନେତାମାନଙ୍କର ଅନୁଗମନ କରି ନିଷ୍ଠାର ସହିତ ତାଙ୍କ ଜୀବନରୁ ଶିକ୍ଷା ଗ୍ରହଣ କରୁ। ଅଧିକରୁ ଅଧିକ ସର୍ବୋତ୍ତମ ଶିକ୍ଷକ ଯୀଶୁଙ୍କ ପରି ହେବା ନିମନ୍ତେ ମୁଁ କ'ଣ କରୁଅଛି? ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କୁ ଦିଆଯାଇଥିବା ବାକ୍ୟର ବିଷୟ ଗୁଡ଼ିକରେ ଯେପରି ଭରସା କରିବା ଏବଂ ତୁମର ପବିତ୍ର ଆତ୍ମାଙ୍କ ଶକ୍ତିରେ, ହଁ ପ୍ରଭୁ, ଭରସା କରି ଚାଲିବା, ଏଥିପାଇଁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।